ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଜନସାଧାରଣଙ୍କ ସୁବିଧା ପାଇଁ ଏଠି ATM ମଧ୍ୟ କରାଯାଇଛି। ଦେଖିପାରୁଥିବେ ଯେ ଏଠି ଜୋତା ଷ୍ଟାଣ୍ଡ ଗୁଡ଼ିକ ଅଛି। ତା ଛଡ଼ା ଏପଟେ ଆହୁରି ମନ୍ଦିର ଅଛି, ତ ଦେଖିପାରୁଥିବେ। ତ ଏଇଟା ଗେଟ୍ ନମ୍ବର 3, ସେଇଟା 1 ଥିଲା, ଏଇଟା 3 ନମ୍ବର ଗେଟ୍। ଏପଟଟା ଦେଖିପାରୁଥିବେ। ତ ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା, ଏପଟ ଏରିଆଟା। ତ ତା ଛଡ଼ା ଏପଟେ ଆଉ ଗୋଟେ ମନ୍ଦିର ଅଛି। କୁହ। ଦେଖିପାରୁଥିବେ ଏପଟ ଏରିଆଟା। ସାଙ୍ଗମାନେ, ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି, ତ ଏଇଟା ହେଲା ପ୍ରସ୍ଥାନ ଗେଟ୍। ତ ଏଇଟା ହିଁ ବାହାରି ପଡ଼ିବା ଆମେ। ଟୋଟାଲ ଦେଖିପାରୁଥିବେ ଏରିଆଟା କେମିତି ଲାଗୁଛି, ତ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ସେଠି ଦେଖିପାରୁଥିବେ ଯେ କେତେ ସାରା ନଡ଼ିଆ ଥୁଆ ହେଇଛି, ଯେଉଁମାନେ ଯାଚଙ୍ଗା କରିକି ଦେଉଛନ୍ତି। ଦେଖିପାରୁଥିବେ କେତେ ସାରା ନଡ଼ିଆ, ସବୁତିକ ଏଠାରେ ହିଁ ଅଛି, ସବୁତିକ ଏଇଠି ହିଁ ଅଛି। ଦେଖିପାରୁଥିବେ ଏଠି ଚାଲିଛି, ଛଡ଼ା ଚାଲିଛି ଏଠି। ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ତ ଏଇଟା ହେଲା ଶିବ ଠାକୁରଙ୍କ ମନ୍ଦିର, ତ ମହାଦେବ ମନ୍ଦିର। ଏବଂ ଏପଟେ ଯେଉଁ ମନ୍ଦିରଟା ଅଛି, ତ ଏଇଟା ଅଲରେଡ଼ି ତାଲା ପଡ଼ିଛି, କିନ୍ତୁ ଏ ମନ୍ଦିରର ହାବଭାବ ଦେଖିକି ମୋତେ ଜଣାପଡ଼ୁଛି ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ହିଁ ହେଇଥିବ। ତ ଏଇଟା ହିଁ ଜଗନ୍ନାଥ ମନ୍ଦିର ବୋଲି ମୋତେ ଲାଗୁଛି। ଆଉ ଟୋଟାଲ୍ ଦେଖିପାରୁଥିବେ ଏଠି ଗୋଟେ ଗେଟ୍ ହେଇଛି ଏବଂ ଏଠି ସୂର୍ଯ୍ୟ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି। ଟୋଟାଲ୍ ଦେଖିପାରୁଥିବେ ଏରିଆଟା। ଆଉ ଏଠି ଯେଉଁ ଜାଗାଟା ଦେଖୁଥିବେ, ତ ଏଠି ଯେଉଁମାନେ ଭୋଗ ନେବେ ସେମାନଙ୍କ ପାଇଁ ଲାଇନ୍ କରିବା ପାଇଁ ଏଇ ଜାଗାଟା ହେଇଛି।
ସାଙ୍ଗମାନେ, ଆପଣମାନେ ତ ସେଠି ଦେଖିଲେ ଯେ ଆମେ ବୁଲାବୁଲି କରୁଥିଲୁ ଏବଂ ସେଠି ଆମର ବୁଲାବୁଲି ମଧ୍ୟ ଶେଷ ହେଇଗଲା। ତ ଆମେ ଏବେ ଆସିକି ଗେଟ୍ ବାହାରେ ଅଛୁ। ତ ଏଇଟା 3 ନମ୍ବର ଗେଟ୍। ତ ଏଠୁ ଆମେ ଯିବୁ ମହାବିନାୟକ। ତ ଚଣ୍ଡିଖୋଲ ଅଛି ସେ ଜାଗାଟା। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଯଦି ବି ଆପଣ ସ୍କିପ୍ କରୁଛନ୍ତି ତ କିଛି ବି ଜାଣିପାରିବେ ନାହିଁ। ତ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଆମେ ଦେଖା ହେବ ଯାଇକି ମହାବିନାୟକଠି। ତ ଚାଲନ୍ତୁ।
ସାଙ୍ଗମାନେ, ଆମେ ଏବେ ଘଟଗାଁରୁ କପିଳାସ ଯାଉଛୁ। ତ ଏଠାରେ ଆମର ଦର୍ଶନ ସରିଲା, ତ ଏଠୁ ଆମେ ଏବେ ଚାଲି ଯାଉଛୁ। ତ ଦେଖିପାରୁଥିବେ କେତେ ଜୋରରେ ଗହଳି ହେଇଛି ଘଟଗାଁଟା। ବହୁତ ସାରା ଲୋକ ବୁଲିବାକୁ ଆସୁଛନ୍ତି, କାରଣ ଏଟା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍। ତ ମୋତେ ଭଲ ଲାଗିଲା ଏଇ ଜାଗାର ବହୁତ ମାନେ ବହୁତ କିଛି ଜିନିଷ ମୁଁ ଜାଣିପାରିଲିନି, ତଥାପି କିନ୍ତୁ ମୋତେ ଦେଖିବାକୁ ଭଲ ଲାଗିଲା। ତ ଆପଣ ଦେଖିପାରୁଥିବେ ଯେ କେତେ ଗୁଡ଼ିଏ ବସ୍ ଆସିଛି ଏବଂ କେତେ ଲୋକ ଆସିଛନ୍ତି, ଦେଖିପାରୁଥିବେ ଟୋଟାଲ।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଯେ ଆମେ ଗଲା ବାଟରେ, ତ ବାଟରେ ଗୋଟେ ନଦୀ ପଡ଼ିଲା। ତ ଏଇଟା କେଉଁ ନଦୀ ମୁଁ ଆପଣଙ୍କୁ ଆଗକୁ କହିବି। ତ ଫାଷ୍ଟ ଆପଣ ଏ ନଦୀର ଭ୍ୟୁଟାକୁ ଏନ୍ଜୟ କରନ୍ତୁ ଏବଂ ଏନ୍ଜୟ କରିସାରିଲା ପରେ ଆପଣମାନଙ୍କୁ ଜଣାଇଦେବି ଯେ ଏଇଟା କେଉଁ ନଦୀ। ହଁ, ଯଦି ଆପଣମାନେ ଜାଣିଛନ୍ତି ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯେଉଁ ନଦୀଟା ଦେଖିଲେ, ତ ସେଇଟା ହେଲା ବ୍ରାହ୍ମଣୀ ନଦୀ। ତ କେମିତି ଲାଗିଲା ନଦୀଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫାର୍ଷ୍ଟ ଟାଇମ୍ ମୁଁ ବି ବ୍ରାହ୍ମଣୀ ନଦୀ ଦେଖୁଛି। ତ ପ୍ରାୟ ନଦୀ ମୁଁ ଯେତିକ ବି ଦେଖିଲିଣି, ତ ନଦୀର ମାନେ ଦେଖୁଥିବେ ଯେ ଚାରିଆଡ଼େ ବାଲି, ମାନେ ଖାସ କରିକି କୂଳ ଜାଗାର ବାଲି ହେଇଥାଏ। ତ ଆପଣ ଦେଖିକି ହିଁ ଜାଣିପାରିଥିବେ। ତ ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ, ଏଇଟା ହେଲା ମହାବିନାୟକ ମନ୍ଦିର।
ତ ଏଇଟା ଅଛି ଚଣ୍ଡିଖୋଲରେ, ଏଇଟା ଚଣ୍ଡିଖୋଲରେ ଅଛି। ତ ଦେଖିପାରୁଥିବେ ମହାବିନାୟକ ମନ୍ଦିରର ଫ୍ରଣ୍ଟଟା। ତ ସୂର୍ଯ୍ୟଙ୍କ କିରଣ ଯୋଉ କିଛି ଭଲରେ ଦେଖାଯାଉନି, ତଥାପି ମୁଁ ଆପଣଙ୍କୁ ଦେଖାବାକୁ ଚେଷ୍ଟା କରିବି। ତ ଦେଖିପାରୁଥିବେ ଫ୍ରଣ୍ଟଟା। ହେଲା ମହାବିନାୟକ ମନ୍ଦିର। କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି। ତ ଆଗପଟୁ ଦେଖିକି ଯାହା ଜଣାପଡ଼ୁଛି ଯେ ଲକ୍ଷ୍ମୀ ନାରାୟଣ ଏବଂ ଆଗପଟୁ ଦେଖିକି ଜଣାପଡ଼ୁଛି ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀଙ୍କର ହିଁ ଏଇ ମନ୍ଦିରଟା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଭିତରେ, ତାପରେ ମୁଁ ଆପଣମାନଙ୍କୁ ଜଣେଇଦେବି। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ନୃସିଂହ ଅବତାର ଏଇଟା। ତ ଏଇ ମୂର୍ତ୍ତିଟା ହିଁ ଏଠି ଅଛି। କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ କମେଣ୍ଟ କରିଦେବେ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ହେଲା ରାଧାକୃଷ୍ଣଙ୍କ ମନ୍ଦିର। ତ ଦେଖିପାରୁଥିବେ ଭିତରକୁ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ରାଧାକୃଷ୍ଣଙ୍କ ମନ୍ଦିର। ତ ଏପଟେ
ଏପଟେ ଆମର ଶ୍ରୀ ଚୈତନ୍ୟ ନହେଲେ ଇଏ କୃଷ୍ଣଙ୍କର ବାମନ ଅବତାର ହେଇଥିବେ, ମୁଁ ଠିକସେ ଜାଣିନି, ତାଙ୍କର ହିଁ ମୂର୍ତ୍ତି ହେଇଥାଇପାରେ।
ଆଉ ଟୋଟାଲ ଏଠାରେ ଦେଖିପାରୁଥିବେ କେମିତି ଚିତ୍ର ବି ହେଇଛି, ପୌରାଣିକ ଚିତ୍ର। ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ଫ୍ରେଣ୍ଡ, ଏଇ ଗୋଟାକ ହିଁ ହେଲା ମେନ୍ ମନ୍ଦିର ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, କାରଣ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ ଭିତରକୁ। ମୁଁ ଗଲି, ବଟ୍ ମାଙ୍କଡ଼ ଏଠି ଅଛନ୍ତି ବହୁତ, ତ ସେଇଟାରେ ହିଁ ଗଲିନି, କାରଣ ମାଙ୍କଡ଼ମାନେ ଫୋନ୍ ଫୋନ୍ ସବୁ ଭିଡ଼ା ଭିଡ଼ି କରିକି ନେଇଯାଉଛନ୍ତି। ମାଙ୍କଡ଼ମାନେ ଫୋନ୍ ଫୋନ୍ ସବୁ ଭିଡ଼ା ଭିଡ଼ି କରିକି ନେଇଯାଉଛନ୍ତି, ସେଥିପାଇଁ ଡରରେ ମୁଁ ଫୋନ୍ଟା ବହୁତ ଡର ଡରେ ହିଁ ଭିଡ଼ିଓ ବନାଉଛି। ଦେଖିପାରୁଥିବେ, ଏଇ ଗୋଟାକ ହିଁ ମେନ୍ ମନ୍ଦିର ଯେଉଁଟା ଦେଖୁଛନ୍ତି। ଆଉ ଟୋଟାଲ ଏରିଆଟା ଦେଖିପାରୁଥିବେ, ଏଠି ଆମ ନୃସିଂହ ଅବତାର ଅଛି, ତାପରେ ଏଠି ଆମର ରାଧାକୃଷ୍ଣଙ୍କର ଟୋଟାଲ ଅଛି। ଆସେ।
ସାଙ୍ଗମାନେ, ଆପଣମାନେ ଏଠି ଯେଉଁ ଲିଙ୍ଗ ଦିକ ଦେଖୁଛନ୍ତି, ତ ଇଏ ହେଲେ ଅଷ୍ଟଲିଙ୍ଗ। ତ ଏହି ଦିଅଙ୍କ ନାଁ ହେଲା ଅଷ୍ଟଲିଙ୍ଗ ଦେବମ୍। ତ ଏମିତି ହିଁ କିଛି ନା, ମୋର ଠିକ୍ସେ ମନେ ନାହିଁ। ତ ଏଠି 8ଟି ଲିଙ୍ଗ ଅଛନ୍ତି, ଦେଖିପାରୁଥିବେ। ଏବଂ ତା ଛଡ଼ା ଏପଟେ ଦେଖିପାରୁଥିବେ ଯେ କାନ୍ଥରେ କେତେ ଗୁଡ଼ିଏ ମୂର୍ତ୍ତି ହେଇଛି। ତ ମୁଁ ତ ଯେହେତୁ ସେ ଜାଗାରେ ନୂଆ, ମୁଁ ଆ ବିଷୟରେ ଠିକ୍ସେ ଜାଣିନି, ତ ଆପଣ ଖାଲି ଦେଖନ୍ତୁ। ତା ଛଡ଼ା ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଯଜ୍ଞ ଘରଟା ଦେଖୁଛନ୍ତି, ତ ଏଇ ଯଜ୍ଞ ଘରୁ ଠିକ୍ ସିଧା ଉପରକୁ ଯେଉଁ ପାହାଚ ଯାଇଛି, ତ ଏଇଠି ହିଁ ସେଇ ଅଷ୍ଟଲିଙ୍ଗମ ଦେବମ ଅଛନ୍ତି। ତ ଆରି ପାଖକୁ ହିଁ ଯାଇକି ମୁଁ ଦେଖିଥିଲି ଏବଂ ଉପରକୁ ଆହୁରି ମଧ୍ୟ ପାହାଚ ଥିଲା। ଯଦି ଯାଇଥାନ୍ତି, ସେଠି ଆମର ଦୁର୍ଗା ମା ଥିଲେ, 300ଟା ପାହାଚ ଉପରକୁ ଯାଇଥିଲେ ସେଠି ଆମେ ଦୁର୍ଗା ମାଙ୍କୁ ଦେଖିପାରିଥାନ୍ତେ। ତ ଯେହେତୁ ଆମ ପାଖରେ ବହୁତ ସମୟ କମ୍, ତ ଆମେ ଗଲୁ ନାହିଁ। ତ ମୁଁ ଯାହା ବି ଦେଖିଛି, ଆପଣମାନେ ସବୁ କିଛି ଦେଖେଇ ଦେଉଛି। ସାଙ୍ଗମାନେ, ଆମର ମହାବିନାୟକଠି ଦର୍ଶନ ଶେଷ ହେଲା, ତ ଆମେ ଅଲରେଡ଼ି ଏବେ ଯାଉଛୁ ଏବଂ ଗଲା ପରେ ଆମେ କୌଣସି ଏକ ହୋଟେଲ ଦେଖିକି ଫାଷ୍ଟ ଖାଇବୁ, କାରଣ ସକାଳ ପହରୁ ଆସିଲୁଣୁ ଏବଂ ଏବେ ପାଖାପାଖି 1 ହେଇଗଲାଣି, ତ କିଛି ବି ଖାଇନୁ। ଚାଲନ୍ତୁ ଗୋଟେ ହୋଟେଲ ଖୋଜିକି ସେଠି ଆମେ ଖାଇବା ଏବଂ ଏଇ ମହାବିନାୟକ ମନ୍ଦିରରୁ ବିଦାୟ ନେବା।